ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର ମାସ 6 ତାରିଖ, ରବିବାର। ଆଜି ମୁଁ ନେଇ ଆସିଛି 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ଦୟାକରି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ ପ୍ରତିଦିନ ନ୍ୟୁଜ୍ ଅପଡ଼େଟ୍ ଜାଣିବା ପାଇଁ। ଜିଏସ୍ଟି କେନ୍ଦ୍ରରେ ବସିଲା ବଡ଼ ବୈଠକ, ଏବେ ସବୁ ସାମଗ୍ରୀ ହେବ ଶସ୍ତା। ଜିଏସ୍ଟି ସ୍ଲାବରେ ବଡ଼ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ସ୍ଲାବରେ ପରିବର୍ତ୍ତନ ହେବା ପରେ ଅନେକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ହ୍ରାସ ହେବ ବୋଲି କୁହାଯାଉଛି। ଖାସ୍ କରି ଟିଭି, ଏସି, ୱାସିଂ ମେସିନ୍ ପରି ସାମଗ୍ରୀର ଦର କମିବ। ଆଗକୁ ଦଶହରା ଆସୁଥିବା ବେଳେ ନୂଆ ଦର ଲାଗୁ ହେବାକୁ ଯାଉଥିବାରୁ ଏବେ ସବୁଠି ଜିଏସ୍ଟି ସ୍ଲାବକୁ ନେଇ ବଢ଼ିଛି ଚର୍ଚ୍ଚା। ରାଜ୍ୟରେ ଗଡ଼ିବ ଆଉ 600 ଇଲେକ୍ଟ୍ରିକ୍ ବସ୍। ରାଜ୍ୟରେ ଚାଲିବ ଆହୁରି 600 ଇଲେକ୍ଟ୍ରିକ୍ ବସ୍। ଏବେ ରାଜ୍ୟରେ 400 ଇ ବସ୍ ଅଛି, ଆହୁରି 600 ବସ୍ ଗଡ଼ିବ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏହି ବଡ଼ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ସମ୍ବଲପୁରକୁ 25ଟି ନୂଆ ଇ ବସ୍ ଆସୁଛି। ପରିବେଶକୁ ସୁରକ୍ଷା ଦେବା ପାଇଁ ରାଜ୍ୟରେ ଅଧିକରୁ ଅଧିକ ଇ ବସ୍ ଚାଲିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ରାଜ୍ୟ ସରକାର 200 ଇ ବସ୍ ଆଣିବାକୁ ଯାଉଛନ୍ତି। ଆଉ 400 ଇ ବସ୍ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଓଡ଼ିଶାକୁ ମିଳିବାକୁ ଯାଉଛି। ରାଜ୍ୟରେ ଏସବୁକୁ ମିଶାଇ ମୋଟ 1000 ଇ ବସ୍ ଚାଲିବାର ବ୍ୟବସ୍ଥା ହୋଇଛି। ଆସନ୍ତା 9 ଯାଏ ଛେଚିବ ବର୍ଷା। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଥିବା ବେଳେ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆହୁରି 24 ଘଣ୍ଟା ଧରି ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଶନିବାର ସାରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 9 ତାରିଖ ଯାଏଁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କତା ଜାରି ହୋଇଥିବା ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ପଞ୍ଜାବରେ ପ୍ରଳୟଙ୍କରୀ ବନ୍ୟା, ଚାଷୀଙ୍କ ଉପରେ ପ୍ରକୃତିର ଦାଉ। ପଞ୍ଜାବରେ ବନ୍ୟା ବହୁତ କ୍ଷୟକ୍ଷତି ଘଟାଇଛି। ଏପର୍ଯ୍ୟନ୍ତ ବନ୍ୟା ଯୋଗୁଁ 43 ଜଣଙ୍କର ମୃତ୍ୟୁ ହୋଇଛି। 23ଟି ଜିଲ୍ଲାର 1902ରୁ ଅଧିକ ଗାଁ ପାଣି ଦ୍ୱାରା ପ୍ରଭାବିତ। ଗାଁଗୁଡ଼ିକରେ ବନ୍ୟା ପ୍ରଭାବିତ ଲୋକଙ୍କ ଏବଂ ପ୍ରଶାସନ ମଧ୍ୟରେ ସିଧାସଳଖ ଯୋଗାଯୋଗ ସ୍ଥାପନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ପ୍ରତ୍ୟେକ ପ୍ରଭାବିତ ଗାଁରେ ଜଣେ ଗେଜେଟେଡ୍ ଅଧିକାରୀଙ୍କୁ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉପର ମହାନଦୀରେ 19 ମିଲିମିଟର ବର୍ଷା, ବଢ଼ୁଛି ହୀରାକୁଦର ଜଳସ୍ତର। ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। ଗତକାଲି ରାଜ୍ୟର 15ଟି ବ୍ଲକ ହେଡ଼କ୍ୱାର୍ଟରରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ସର୍ବାଧିକ 88 ମିଲିମିଟର ବର୍ଷା ପଦ୍ମପୁରରେ ହୋଇଛି। ଉପର ମହାନଦୀରେ 19 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଜଳକାରେ ବନ୍ୟା ସ୍ଥିତି ରହିଥିବା ବେଳେ ବୈତରଣୀ ବିପଦ ସଙ୍କେତରେ ରହିଛି। ହୀରାକୁଦର ଜଳସ୍ତର ବୃଦ୍ଧି ହୋଇଛି। 3,24,000 କ୍ୟୁସେକ୍ ଜଳ ହୀରାକୁଦ ଜଳଭଣ୍ଡାରକୁ ପଶୁଥିବା ବେଳେ ଏବେ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ଇସ୍ରାଏଲର ଆକ୍ରମଣ, ପୁଣି ଥରହର ଗାଜା। ସହରର ସବୁଠୁ ବଡ଼ ଅଟ୍ଟାଳିକାରେ ମିସାଇଲ ମାଡ଼। ଗାଜା ସିଟିର ଏକ ଜନବହୁଳ ଅଞ୍ଚଳରେ ଥିବା ଗୋଟିଏ ବଡ଼ କୋଠାକୁ ଇସ୍ରାଏଲ ସେନା ଧ୍ୱଂସ କରିଦେଇଛନ୍ତି। ଗାଜାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେବା ପାଇଁ ଆହୁରି ଆକ୍ରମଣ କରାଯିବ ବୋଲି ଇସ୍ରାଏଲ ପକ୍ଷରୁ କୁହାଯାଇଛି। ଏବେ ସୁଦ୍ଧା ଗାଜାର 40% ଅଞ୍ଚଳକୁ ଇସ୍ରାଏଲ ନିୟନ୍ତ୍ରଣକୁ ନେଲାଣି। ଶୁକ୍ରବାର ଗାଜା ସିଟିରେ 7 ଶିଶୁଙ୍କ ସମେତ ସମଗ୍ର ଗାଜାରେ ଇସ୍ରାଏଲ ଆକ୍ରମଣ 44 ଜଣଙ୍କର ପ୍ରାଣ ହରାଇଛନ୍ତି। ଭୁବନେଶ୍ୱର ଦାରୁଠେଙ୍ଗ କେନାଲରେ ଅଘଟଣ। ଗାଧୋଇବା ବେଳେ ଭାସିଗଲେ 12 ବର୍ଷର ନାବାଳକ। କେନାଲରେ ପାଣିରେ ବୁଡ଼ି ନାବାଳକଙ୍କ ମୃତ୍ୟୁ। ଭୁବନେଶ୍ୱର ଡମଣା ଗାଁର 12 ବର୍ଷୀୟ ପ୍ରକାଶ ସେଠୀ ସାଙ୍ଗମାନଙ୍କ ସହ କେନାଲକୁ ଗାଧୋଇବାକୁ ଯାଇ ଭାସି ଯାଇଥିଲେ। ଅଗ୍ନିଶମ ବିଭାଗର ଖୋଜାଖୋଜି ପରେ ଘଣ୍ଟାଏ ପରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଚିକିତ୍ସା ପାଇଁ ତାଙ୍କୁ ମେଡିକାଲ ନିଆଯାଇଥିବା ବେଳେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଫାଟିଲା ଗ୍ୟାସ୍ ସିଲିଣ୍ଡର, ଉଡ଼ିଗଲା ଛାତ, ଯୁବକ ଗୁରୁତର। ଗ୍ୟାସ୍ ସିଲିଣ୍ଡର ଫାଟି ଜଣେ ଯୁବକ ଗୁରୁତର। ଘଟଣା ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବଡ଼ଡୁମୁଳା ପଞ୍ଚାୟତ ବାଗଡ଼ା ଗ୍ରାମର। ରୋଷେଇ ପାଇଁ ଗ୍ୟାସ୍ ସିଲିଣ୍ଡର ଲଗାଇବା ବେଳେ ଗ୍ୟାସଟି ବିସ୍ଫୋରଣ ହୋଇଥିଲା। ଘର ଛାତ ଉଡ଼ିଯିବା ସହ ଘରେ ଥିବା ସମସ୍ତ ଘରକରଣା ସାମଗ୍ରୀ ନଷ୍ଟ ହୋଇଛି। ଦୁର୍ଘଟଣାରେ ଜଣେ ଗୁରୁତର ହୋଇଥିବା ବେଳେ ତାଙ୍କୁ ପ୍ରଥମେ ବମକେଇ ମେଡିକାଲ ପରେ ଦିଗପହଣ୍ଡି ମେଡିକାଲ ନିଆଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ବ୍ରହ୍ମପୁର ନିଆଯାଇଥିବାର ସୂଚନା ମିଳୁଛି।
ଜାହାଜରୁ ସମୁଦ୍ରକୁ ଖସିପଡ଼ିଲେ 2 ଜଣ ନିଖୋଜ। ପାରାଦୀପରେ ଜାହାଜ ଉପରୁ ସମୁଦ୍ରକୁ ଖସିପଡ଼ିଲେ କ୍ରିଉ ମେମ୍ବର। 2 ଜଣ ମଧ୍ୟରୁ ଜଣେ ଉଦ୍ଧାର ଓ ଜଣେ ନିଖୋଜ। ପ୍ରବଳ ବର୍ଷା, ଓହ୍ଲାଇପାରିଲାନି ମୋହନଙ୍କ ହେଲିକପ୍ଟର। ପ୍ରବଳ ବର୍ଷାରେ ଓହ୍ଲାଇପାରିଲାନି ମୁଖ୍ୟମନ୍ତ୍ରୀଙ୍କ ବିମାନ। ଦିଲ୍ଲୀ ଗସ୍ତରେ ଯାଇଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଥିଲା। ମାତ୍ର ପ୍ରବଳ ବର୍ଷା ପାଇଁ ତାଙ୍କ ବିମାନ ଓହ୍ଲାଇ ପାରିଲାନି। ପାଗ ଖରାପ ଯୋଗୁଁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଓହ୍ଲାଇ ପାରିଲାନି ମୁଖ୍ୟମନ୍ତ୍ରୀ। ବର୍ଷା ପାଇଁ ତାଙ୍କ ବିମାନ କୋଲକାତା ଚାଲିଯାଇଛି। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଲଗାଣ ବର୍ଷାର ପ୍ରଭାବ, ବାଲେଶ୍ୱର, ନୀଳଗିରିର ଅନେକ ଅଞ୍ଚଳ ଜଳମଗ୍ନ। ଛାଡ଼ିଛି ବର୍ଷା, ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ନୀଳଗିରି ଶେରଗଡ଼ ଛକରେ ବେହାଲ ହୋଇଛି ଲୋକଙ୍କ ଜନଜୀବନ। 15ରୁ ଉର୍ଦ୍ଧ୍ୱ ଦୋକାନ ଭିତରେ ଆଣ୍ଠୁଏ ଉଚ୍ଚର ପାଣି। ଆଉ ତାହା ଭିତରେ ଚାଲିଛି ପେଟପାଟଣା ପାଇଁ ସଂଘର୍ଷ। ସମ୍ବଲପୁର ମହାନଗର ନିଗମ ନିର୍ବାଚନ ପାଇଁ ଫିଟିଲା ବାଟ। ମାମଲା ଶୁଣାଣିରେ ପୂର୍ଣ୍ଣଚ୍ଛେଦ ପକାଇଲେ ହାଇକୋର୍ଟ। ସମ୍ବଲପୁର ପୌର ନିଗମ ନିର୍ବାଚନ ପାଇଁ ବାଟ ଫିଟିଛି। ଏ ସମ୍ପର୍କିତ ମାମଲାର ଶୁଣାଣିରେ ହାଇକୋର୍ଟ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ପୌର ନିଗମର ୱାର୍ଡ ସଂରକ୍ଷଣ ପାଇଁ ପ୍ରକାଶିତ ବିଜ୍ଞପ୍ତିକୁ ହାଇକୋର୍ଟ ରଦ୍ଦ କରିଛନ୍ତି। 50 ପ୍ରତିଶତରୁ ଅଧିକ ୱାର୍ଡ ସଂରକ୍ଷିତ ବର୍ଗଙ୍କ ପାଇଁ ରଖାଯାଇ ପ୍ରକାଶିତ ବିଜ୍ଞପ୍ତିକୁ ହାଇକୋର୍ଟ ରଦ୍ଦ କରିବା ସହିତ ସାନି ବିଜ୍ଞପ୍ତି ପ୍ରକାଶ ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବନ୍ୟାରେ ଦିଲ୍ଲୀ, ପଞ୍ଜାବ ଓ ଜମ୍ମୁ-କାଶ୍ମୀରରେ ସ୍ଥିତି ଗମ୍ଭୀର। 2013 ଜଳସ୍ତରର ରେକର୍ଡ ଭାଙ୍ଗିଲା ଯମୁନା। ଉତ୍ତର ଭାରତରେ ଜଳପ୍ରଳୟ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ବନ୍ୟା ବର୍ଷା କାଳ। ରାଜଧାନୀ ଦିଲ୍ଲୀର ଗଳିରେ ପଶିଛି ଯମୁନା ପାଣି। ସେପଟେ ପଞ୍ଜାବ, ରାଜସ୍ଥାନ, ମଧ୍ୟପ୍ରଦେଶ କଥା ନକହିଲେ ଭଲ। ଗାଁଠାରୁ ସହର ସବୁଠି ସ୍ଥିତି ସାଂଘାତିକ। ପଞ୍ଜାବର ବନ୍ୟା ପ୍ରଭାବିତ ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନକୁ 7 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର, ବଢ଼ୁଛି ନଦୀର ଜଳସ୍ତର। ଲଗାଣ ବର୍ଷାରେ ଜଳବନ୍ଦୀ ପୂରା ବାଲେଶ୍ୱର। ପ୍ରବଳ ବର୍ଷା କାରଣରୁ ଜଳକା ନଦୀର ଜଳସ୍ତର ବଢ଼ି ବସ୍ତା ବ୍ଲକର 10 ପଞ୍ଚାୟତ ପ୍ରଭାବିତ ହୋଇଛି। ଶହ ଶହ ହେକ୍ଟର ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିଛି। ଏବଂ ଦୁର୍ଗାପୂଜା ତୋରଣକୁ ନେଇ କଟକ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା। 400 ମିଟର ପର୍ଯ୍ୟନ୍ତ ରହିବନି ଲାଇଟ୍ ଗେଟ୍। ଦୁର୍ଗାପୂଜା ତୋରଣକୁ ନେଇ କଟକ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା। ଲୋକଙ୍କ ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥାକୁ ଅନୁଧ୍ୟାନ କରିବା ପରେ ପୂଜା କମିଟି, ଶାନ୍ତି କମିଟି ସହ କଥା ହୋଇ ଏସ୍ଓପି ଜାରି ହୋଇଛି। ଆସନ୍ତା 3 ଦିନ ବାରବାଟୀ ପ୍ୟାଲେସରେ ବିଭିନ୍ନ ପ୍ରକ୍ରିୟାକୁ ନେଇ ଆବେଦନ କରିବେ ଟ୍ରାଫିକ୍ ପୋଲିସ। ସିଏମସି ମଧ୍ୟ ଲାଇସେନ୍ସ ଦେବେ। ଶେଷରେ ଆସନ୍ତା 22 ତାରିଖ ଜିଲ୍ଲା ପ୍ରଶାସନ ସ୍ପଟ୍ ଭିଜିଟ୍ କରିବା ପରେ ପ୍ରୋଭିଜନାଲ ଏନ୍ଓସି ଦେବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। କେମିତି ଲାଗିଲା କମେଣ୍ଟରେ ଜଣାଇବେ।